ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ ସ୍ୱାଗତ ଜଣାଉଛି ଆଜିର ଏକ ଧମାକାଦାର ଭିଡ଼ିଓକୁ। ଠିକ୍ ଅଛି, କଲେକ୍ଟର ଅଫିସରେ ଆପଣମାନଙ୍କ ପାଇଁ ବହୁତ ବଡ଼ ରିକ୍ୱାରମେଣ୍ଟ ଆସିଯାଇଛି, ଯେଉଁଥିରେ ଆପଣମାନଙ୍କ ପାଇଁ କ୍ୱାଲିଫିକେସନ୍ ମିନିମମ୍ 8 ପାସ୍ ମାନଙ୍କ ପାଇଁ, କେବଳ 8 ପାସ୍, 8 ପାସ୍ ଷ୍ଟୁଡେଣ୍ଟମାନଙ୍କ ପାଇଁ ବହୁତ ବଡ଼ ଅପରଚ୍ୟୁନିଟି। କେମିତି ଆପ୍ଲାଏ କରିବେ, ସବୁଠୁ ବଡ଼ କଥା ହେଲା ଆପଣମାନଙ୍କୁ କେମିତି ଆପ୍ଲାଏ କରିବେ, ମୁଁ ସବୁକିଛି ଏଇ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ବହୁତ ହି ଇଜିଲି ପ୍ରୋସେସ୍, ଆପଣ ଆପ୍ଲାଏ କରିପାରିବେ, କୌଣସି ବି ପ୍ରୋବ୍ଲେମ୍ ହେବନି ଆପ୍ଲାଏ କରିବାରେ। ସବୁକିଛି ମୁଁ ଜଣାଇଦେବି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କ ଠାରେ ସମସ୍ତଙ୍କୁ କ୍ଷମା ପ୍ରାର୍ଥନା ମାଗୁଛି, ଯେହେତୁ ଭିଡ଼ିଓ ଆସିବାରେ ବହୁତ ବହୁତ ଲେଟ୍ ହେଇଯାଇଛି। ଦେଖନ୍ତୁ, ମୁଁ କୌଣସି ଫେକ୍ ଭିଡ଼ିଓ ବନେଇବାର ମୋର ରିଜିନ୍ ନୁହଁ। ଦେଖନ୍ତୁ, ମୁଁ ସେମିତି ଫେକ୍ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଦେବା ପାଇଁ ଚାହେଁନି। ସେଥିପାଇଁ ବହୁତ ଭଲ ଟପିକ୍ ମୁଁ ସବୁ ଖୋଜିକି ଆଣେ, ଯେଉଁଟା ଆପଣମାନଙ୍କୁ PDF ସହିତ ଆପଣଙ୍କୁ ନୋଟିଫିକେସନ୍ ସବୁକିଛି ମିଳିପାରିବ। ଠିକ୍ ଅଛି, ପୁରା ଯେମିତି ପ୍ୟାକେଜ୍ ଆପଣ ପାଇଯାଇପାରିବେ କି କେଉଁ ଯେମିତି ଭିଡ଼ିଓରେ ଯେମିତି କମେଣ୍ଟ ନ କରିପାରିବ କି ଏଇଟା ସାର୍ ଫେକ୍ ଭିଡ଼ିଓ। ଠିକ୍ ଅଛି, ସେମିତି ମୁଁ ସେଇଥିପାଇଁ ବହୁତ ଦିନ ଯାଏ ୱେଟ୍ କରିଥିଲି, ଯେମିତିକି ବହୁତ ଭଲ ନୋଟିଫିକେସନ୍ଟି ଆସୁଛି। ସେମିତି ଦେଖନ୍ତୁ, ଆପଣଙ୍କ ପାଇଁ କଲେକ୍ଟର ଅଫିସରୁ ଆପଣମାନଙ୍କ ପାଇଁ ବହୁତ ବଡ଼ ଅପରଚ୍ୟୁନିଟି ଆସିଯାଇଛି। ଯେତେବେଳେ ମୁଁ ଆପଣଙ୍କୁ ନୋଟିଫିକେସନ୍ ସବୁ ବୁଝେଇବି ନା, ଆପଣମାନେ ପୁରା ଜାଣିଯିବେ। ଠିକ୍ ଅଛି, ଭିଡ଼ିଓକୁ ଶେଷ ଯାଏ ଦେଖିବେ, ଜମା ସ୍କିପ୍ କରିବେନି। ଯଦି ସ୍କିପ୍ କରିଦେବେ, କିଛି ବୁଝିପାରିବେନି। ହଁ, ଆହୁରି ବି ଯଦି ଆପଣମାନେ କେବଳ କହୁଥିବେ 8 ପାସ୍, ଦେଖନ୍ତୁ, ଆପଣ ଯେଉଁ ବି କ୍ୱାଲିଫିକେସନ୍ କରିଥାନ୍ତି ନା, ଆପଣଙ୍କ କ୍ୱାଲିଫିକେସନ୍ ୱାଇଜ୍ ସେଠି ଆପଣଙ୍କୁ ସବୁକିଛି ଜବ୍ ମିଳିଯିବ। ଆପଣମାନେ ସବୁଠୁ ବଡ଼ କଥା ହେଲା, ବହୁତ ଇଜିଲି ଆପ୍ଲାଏ କରିପାରିବେ। ଯେଉଁ ଗୋଟେ ଅନଲାଇନ୍ ଲିଙ୍କ୍ ଦେବି ନା, ଆପଣ ସେଠି ସବୁକିଛି ଦେଖେଇବି ଆପଣମାନଙ୍କୁ ଭିଡ଼ିଓରେ, ସେଠି ଆପଣ କେମିତି ଆପ୍ଲାଏ କରିବେ ସବୁକିଛି ଜଣେଇବି। ଜମା ସ୍କିପ୍ କରିପାରିବେନି। ଗୋଟେ ଗୋଟେ ପଏଣ୍ଟ ଆପଣମାନଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ରହିବ। ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିନେବା। ଯେଉଁମାନେ ଫାର୍ଷ୍ଟ ଟାଇମ୍ କରି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ମୋଷ୍ଟ ହେଲ୍ପଫୁଲ୍ ଭିଡ଼ିଓ ପାଇଁ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିନେବା। ଠିକ୍ ଅଛି, ଦେଖନ୍ତୁ, Office the Collector of cum District Magistrate, Sundargarh. ଦେଖନ୍ତୁ, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରୁ ଆପଣଙ୍କୁ ଭ୍ୟାକେନ୍ସି ରିଲିଜ୍ ହେଇଛି। ଏହା ନୁହଁ କି ଆପଣ କେବଳ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ହିଁ ଆପ୍ଲାଏ କରିପାରିବେ। ଓକେ, ଏଟା ସମସ୍ତେ ହୋଲ୍ ଓଡ଼ିଶାରେ ହିଁ ସମସ୍ତେ ଆପ୍ଲାଏ କରିପାରିବେ, ଅର୍ଥାତ୍ ଅଲ୍ ଡିଷ୍ଟ୍ରିକ୍ଟ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ପ୍ରାର୍ଥୀ ୟାକୁ ଇଜିଲି ଆପ୍ଲାଏ କରିପାରିବେ। ଠିକ୍ ଅଛି, ବେଶୀ ଡିସ୍କସ୍ କରିବୁନି, କ'ଣ କ'ଣ ପୋଷ୍ଟ ବାହାରିଛି ସବୁ ଦେଖିନେବା। ପ୍ରଥମେ ଭ୍ୟାକେନ୍ସି ପୋଜିସନ୍ ଦେଖନ୍ତୁ। ସୁପରିଟେଣ୍ଡେଣ୍ଟ ପାଇଁ ଗୋଟେ ପୋଷ୍ଟ ରିଲିଜ୍ ହେଇଛି, ଯେଉଁଥିରେ ଆପଣଙ୍କୁ ଭ୍ୟାକେନ୍ସି ଗୋଟେ ଦେଖିବା ପାଇଁ ମିଳିବ। ଦେଖନ୍ତୁ, ଗୋଟେ ଏଠି ସୁପରିଟେଣ୍ଡେଣ୍ଟ ଦେଖିନେଲେ ଆହୁରି ବହୁତ ସାରା ପୋଷ୍ଟ ତଳେ ଅଛି। ଏଇଠୁ ସ୍କିପ୍ କରିଦେବେ ଭିଡ଼ିଓ, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ ନୁହଁ। ଭ୍ୟାକେନ୍ସି ଗୋଟେ ରହିଛି, ଯେଉଁଥିରେ ମିନିମମ୍ ଏଜ୍ ରହୁଛି 21, ମ୍ୟାକ୍ସିମମ୍ ରହୁଛି 45। ଯେଉଁଥିରେ ଆପଣଙ୍କୁ କ୍ୱାଲିଫିକେସନ୍ ପୋଷ୍ଟ ଗ୍ରାଜୁଏଟ୍ ମାଗୁଛି, ସୋସିଓଲୋଜି ମାଗୁଛି, ଚାଇଲ୍ଡ ଡେଭଲପମେଣ୍ଟ ମାଗୁଛି, ସାଇକୋଲୋଜି, ଏଥିରେ ବହୁତ ସାରା ମାଗୁଛି। ଦେଖନ୍ତୁ, ଏଇଟା ହାଇଲି ଏଜୁକେଟିଭ୍ ମାଗୁଛି। ଯେଉଁ ଭାଇ ଭଉଣୀମାନେ, ଯେଉଁମାନେ ହାଇ ଏଜୁକେଟିଭ୍ ଭାଇ ଭଉଣୀମାନେ ଯେଉଁମାନେ ଦେଖୁଛନ୍ତି, ସେଇଟା ମାନେ ଆପ୍ଲାଏ କରିପାରିବେ, କୌଣସି ପ୍ରୋବ୍ଲେମ୍ ନାହିଁ। ଯେଉଁଥିରେ ଆପଣଙ୍କୁ ମନ୍ଥଲି ସାଲାରୀ 33,000 ଦେଖିବାକୁ ମିଳିବ, ଅର୍ଥାତ୍ 33,100 ସାଲାରୀ ଆପଣମାନଙ୍କୁ ଦେଖିବା ପାଇଁ ମିଳିଯିବ। ସେମିତି ଦେଖନ୍ତୁ, Prohibition Office Child Worker Child Officer, ଏଇଥିରେ ବି ଆପଣଙ୍କର ସେମିତି ବହୁତ ଭଲ ବଡ଼ ବଡ଼ ମାଗୁଛି। ଆପଣ ଯେଉଁଟା ଗ୍ରାଜୁଏଟ୍ ଡିଗ୍ରୀ ମାଗୁଛି, ବହୁତ ବଡ଼ ବଡ଼ କ୍ୱାଲିଫିକେସନ୍ ମାଗୁଛି। ତଳେ ଅଛି ଆପଣମାନଙ୍କ ପାଇଁ, ଆପଣ କ୍ୱାଲିଫିକେସନ୍ ଅନୁଯାୟୀ ଆପଣ ଯେଉଁ ଯେଉଁ କ୍ୱାଲିଫିକେସନ୍ ଖୋଜୁଛନ୍ତି। ତ ଭିଡ଼ିଓକୁ ଦେଖନ୍ତୁ ଭଲ କି। Graduate degree preferably in BA, ଯେଉଁମାନେ BA ଫିଏ କରୁଛନ୍ତି, ସୋସିଆଲଜି, ସୋସିଆଲ ସାଇନ୍ସରେ ଯେଉଁମାନଙ୍କ ଏକ୍ସପିରିଏନ୍ସ ରହୁଛି, ଆଟଲିଷ୍ଟ 2 ଇୟର୍ ଏକ୍ସପିରିଏନ୍ସ ମାଗୁଛି, ଯେଉଁଥିରେ ଆପଣଙ୍କୁ ସାଲାରୀ ମିଳିଯିବ 23,000। ଦେଖନ୍ତୁ, ଆପଣଙ୍କୁ ଏତେ ଏକ୍ସପିରିଏନ୍ସ ମାଗୁଛି, ପୁଣି ଏତେ କ୍ୱାଲିଫିକେସନ୍ ମାଗୁଛି, ତାପରେ ବି 23,000 ସାଲାରୀ। ବହୁତ ସାରା ଭାଇ ଭଉଣୀମାନଙ୍କୁ କ୍ୱେଶ୍ଚନ୍ ଆସୁଥିବ। ଦେଖନ୍ତୁ ଭାଇମାନେ, ମୁଁ କହି ରଖୁଛି ଭାଇ ଭଉଣୀମାନଙ୍କୁ, ଯେହେତୁ ଏଟା ଗଭର୍ଣ୍ଣମେଣ୍ଟ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ସରକାରୀ ଚାକିରି ରହୁଛି, ତ ଆପଣଙ୍କ ସାଲାରୀ କମ୍ ରହିଲେ ଗୋଟେ ଆପଣଙ୍କ ଇଜ୍ଜତ ବୋଲି ଗୋଟେ ଜିନିଷଟା ରହିବ ଗଭର୍ଣ୍ଣମେଣ୍ଟ ଜବ୍ର। ଆପଣମାନେ ତ ଜାଣିଥିବେ ଗଭର୍ଣ୍ଣମେଣ୍ଟ ଜବ୍ର ଯେଉଁ ପାୱାର। ଠିକ୍ ଅଛି, ମୁଁ ଯଦି କହିବାକୁ ଗଲେ ସେ ଭିଡ଼ିଓଟି ଲେନ୍ଦି ହେଇଯିବ, ଛାଡ଼ନ୍ତୁ। ସେମିତି ଆସିଲା ଆପଣଙ୍କର କାଉନସିଲର ବି ସେମିତି ମିନିମମ୍ ଏଜ୍ ମାଗୁଛି 21 ଇୟର୍, ସେଇଥିରେ ଆପଣଙ୍କ ଗ୍ରାଜୁଏଟ୍ ଡିଗ୍ରୀ ମାଗୁଛି, PG diploma ମାଗୁଛି, ଓର ରଖିଛି PG diploma counselling and at least 1 year experience ରହିଥିବା ଦରକାର, ଯେଉଁଟା ଗଭର୍ଣ୍ଣମେଣ୍ଟ ଏବଂ ନନ୍ ଗଭର୍ଣ୍ଣମେଣ୍ଟର ବି ରହିଥିଲା ଆପଣମାନଙ୍କୁ କିଛି ପ୍ରୋବ୍ଲେମ୍ ନାହିଁ। ଏଇଥିରେ ବି ଆପଣଙ୍କ ସାଲାରୀ 23,000, ଅର୍ଥାତ୍ 23,000 ଆପଣଙ୍କୁ ଦେଖିବାକୁ ମିଳିଯିବ। ଏଇଠୁ ଦେଖନ୍ତୁ, ଆପଣଙ୍କର ଆସିଗଲା ହାଉସ୍ ଫାଦର ହାଉସ୍ ମଦରରେ, ସେଇଥିରେ ଆପଣଙ୍କର ଗୋଟେ ଭ୍ୟାକେନ୍ସି। ଏଇଥିରେ ବି ଆପଣଙ୍କ ମିନିମମ୍ ଏଜ୍ ରହିବ 21, ମ୍ୟାକ୍ସିମମ୍ 45। ଏଇଥିରେ ବି ଆପଣଙ୍କୁ ଗ୍ରାଜୁଏଟ୍ ମାଗୁଛି, ଯେଉଁଥିରେ ସାଲାରୀ ଆପଣଙ୍କ 14,564। ଏଇଠୁ ଆସିଗଲା ଅଣ୍ଡର ମେଟ୍ରିକ୍। ଅଣ୍ଡର ମେଟ୍ରିକ୍ ତିନୋଟି ପୋଷ୍ଟ ରହିଛି, ଯେଉଁଥିରେ କୋକ୍ରେ ରହିଛି ଅଣ୍ଡର ମେଟ୍ରିକ୍, ନୋ ଏକ୍ସପିରିଏନ୍ସ ଦରକାର।
ଅର୍ଥାତ୍ ଆପଣମାନେ ଫ୍ରେସର୍ ବି ହେଇଥିଲେ ଆପ୍ଲାଏ କରିପାରିବେ। ନୁହେଁ ଯେ ଆପଣ ଏମିତି ହିଁ ପଳେଇଯିବେ ଯଦି 8 ପାସ୍ କରିଥିବେ। ଥୋଡ଼ା ବହୁତ ଏକ୍ସପିରିଏନ୍ସ ରହିଥିବା ଦରକାର ଆପଣଙ୍କ କୁକିଂରେ, ବୁଝିପାରିଲେ? ଯେଉଁଥିରେ ଆପଣଙ୍କୁ ସାଲେରୀ ମିଳିଯିବ 9930। ଆପଣ ଏଠି କ୍ଲିଅରଲି ଦେଖିପାରୁଥିବେ। ମୁଁ କୌଣସି ଏଇଟା ହ୍ୟାଣ୍ଡ ରାଇଟିଂ କପି ନୁହଁ, ମୁଁ ଏଇଟା ଅଫିସିଆଲ PDFରୁ ସବୁକିଛି ଜଣାଉଛି, ଠିକ୍ ଅଛି। ନାଇଟ୍ କମ୍ ନାଇଟ୍ ୱାଚମ୍ୟାନ୍, ଯେଉଁଟା କେବଳ ମେଲ୍ ମାନଙ୍କ ପାଇଁ, ଓକେ। ସେଇଥିରେ ଆପଣଙ୍କୁ ଦୁଇଟି ଭେକେନ୍ସି ରହିଛି। ତ ଦେଖନ୍ତୁ, ମିନିମମ୍ଟା 21 ଇୟର୍ ରହିଛି, ମ୍ୟାକ୍ସିମମ୍ଟା 45 ରହିଛି। ଏଇଥିରେ ବି ଆପଣଙ୍କର ଅଣ୍ଡର ମେଟ୍ରିକ୍ ରହୁଛି। ଯଦି ଆପଣ 8 ପାସ୍ କରନ୍ତୁ, 8ରୁ 10th ଭିତରେ ଯଦି ପାସ୍ କରିଥିବେ, ୟାକୁ ଇଜିଲି ଆପ୍ଲାଏ କରିପାରିବେ, କୌଣସି ପ୍ରୋବ୍ଲେମ୍ ନାହିଁ। ଭିଡ଼ିଓକୁ ଏବେ ସ୍କିପ୍ କରିବେନି, ମୁଁ ଆପଣଙ୍କୁ ଶେଷରେ ଜଣେଇବି ଆପଣମାନେ କେମିତି ହିଁ ଆପ୍ଲାଏ କରିବେ। ଯେତେ ଯାକ ପୋଷ୍ଟ ଅଛି, ଆପଣ ଯେଇଟା ବି ଚାହିଁବେ ଇଜିଲି ଆପ୍ଲାଏ କରିପାରିବେ। ସେମିତି ହାଉସ୍ କିପର ରହିଛି, ମେଲ୍ରେ ଗୋଟେ ରହିଛି, ଫିମେଲ୍ରେ ଗୋଟେ ରହିଛି। ସେମିତି ଦୁଇଟି ପୋଷ୍ଟ ରହିଛି, ମିନିମମ୍ଟା 21 ଇୟର୍, ମ୍ୟାକ୍ସିମମ୍ଟା 45 ଇୟର୍, ଯେଉଁଟା ଏଜ୍ କଥା ମୁଁ କହୁଛି, ଓକେ। ତ ଏଥିରେ ଆପଣଙ୍କ ସାଲାରୀ 7000 ରହିଛି। ସେମିତି ଏଜୁକେଟର ବୋଲି ଗୋଟେ ପୋଷ୍ଟ ରହିଛି, ସେଥିରେ ଆପଣଙ୍କର ଗୋଟେ ପୋଷ୍ଟ ରହିଛି। ଦେଖନ୍ତୁ, ଏଇଟା ସବୁଗୁଡ଼ା ଆପଣଙ୍କ କଲେକ୍ଟର ଅଫିସରୁ ରିକ୍ୱାରମେଣ୍ଟ ସବୁ ରିଲିଜ୍ ହେଇଯାଇଛି, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରୁ ରିଲିଜ୍ ହେଇଛି ରିକ୍ୱାରମେଣ୍ଟ ସବୁ। ତ ଆପଣମାନେ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟକୁ ଯିବେ ଯେତେବେଳେ ଇଣ୍ଟରଭ୍ୟୁ ଫିଣ୍ଟରଭ୍ୟୁ ହେବ ସବୁକିଛି। ଏଇଥିରେ ଆପଣଙ୍କୁ ଗ୍ରାଜୁଏଟ୍ ମାଗିଥିଲା, ଯେଉଁଟା ଏଜୁକେଟର ଗ୍ରାଜୁଏଟ୍ ଏନି ଡିସିପ୍ଲିନ୍। ଯଦି ଆପଣ ଗ୍ରାଜୁଏଟ୍, ମୁଁ କହିବାକୁ ଗଲେ +3 ଯଦି ପାସ୍ କରିଥିବେ, ତାହେଲେ ୟାକୁ ଇଜିଲି ଆପ୍ଲାଏ କରିପାରିବେ, ନୋ ଡାଉଟ୍। ଯେଉଁଥିରେ ଆପଣଙ୍କୁ ସାଲାରୀ ଆପଣଙ୍କୁ 10,000 ରହିବ, ଅର୍ଥାତ୍ 10,000 ଦେଖିବା ପାଇଁ ମିଳୁଛି। ସେମିତି ରହିଛି PT instructor cum yoga teacher। ଆପଣଙ୍କର ଏଇଥିରେ ଗୋଟେ ଗୋଟେ ଭେକେନ୍ସି ରିଲିଜ୍ ହେଇଛି। ମିନିମମ୍ଟା 21 ଇୟର୍ ରହିଛି, ମ୍ୟାକ୍ସିମମ୍ଟା 45 ଇୟର୍ ରହିଛି। ବ୍ୟାଚଲର ମାନେ ଆପ୍ଲାଏ କରିବେ, bachelor O diploma in yoga training, ଡିପ୍ଲୋମାର yoga training ବାଲା ମାନେ ଆପ୍ଲାଏ କରିପାରିବେ, ଯେଉଁଥିରେ ଆପଣଙ୍କ ସାଲାରୀ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ 10,000। ଦେଖନ୍ତୁ, ଆପଣ କ୍ୱାଲିଫିକେସନ୍ ୱାଇଜ୍ ଆପଣଙ୍କ ସବୁ ରହିଛି ଭେକେନ୍ସି, ଆପଣ ଦେଖିବେ। ମୁଁ PDFଟି ଡେସ୍କ୍ରିପସନ୍ ପକାଇଦେବି, ତ ଆପଣମାନେ ଡାଉନଲୋଡ଼ କରିବେ, ଇଜିଲି ୱାନ୍ କ୍ଲିକ୍ରେ ଡାଉନଲୋଡ଼ କରିପାରିବେ। ସବୁକିଛି ଦେଖି ସାରିଲା ପରେ, ଇନଷ୍ଟ୍ରକ୍ସନ୍ ସବୁ ପଢ଼ି ସାରିଲା ପରେ ଦେନ୍ ଆପ୍ଲାଏ କରିବେ। ଆପ୍ଲାଏ ପ୍ରୋସେସ୍ ଭିଡ଼ିଓରେ ଅଛି, ଦେଖନ୍ତୁ ଭିଡ଼ିଓକୁ। ଏଠି ତ ରହିଛି minimum age 21 year, maximum 45, ସବୁ ଏଥିରେ ରହିଛି। ତ ଏଠି how to apply ଏଠି ରହିଛି। ଦେଖନ୍ତୁ, କେଉଁଠି ଯିବେ ନା www.Sundargarh ଏମିତି ଏମିତି ରହିଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଡାଇରେକ୍ଟ ଲିଙ୍କ୍ ଦେଇଦେବି, ଆପଣ ଇଜିଲି ଆପ୍ଲାଏ କରିପାରିବେ, କୌଣସି ଟେନସନ୍ ନାହିଁ, ଓକେ। ତ ଦେଖନ୍ତୁ, ସାର୍ଟିଫିକେଟ୍ ଡକୁମେଣ୍ଟ ତ ଆପଣଙ୍କୁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆପଣ ଜାଣି ରଖିବା ଦରକାର। ତ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଜାଣିଲେ, ତାପରେ ଆପଣ ଡକୁମେଣ୍ଟ କ'ଣ କ'ଣ ସବୁ ଆଟାଚ୍ କରିବେ, ସବୁ ଜାଣି ରଖନ୍ତୁ। Self attested passport size photo, matric certificate, +2 graduation, ଯେଉଁମାନେ ପୋଷ୍ଟ ଗ୍ରାଜୁଏସନ୍, ଯେଉଁମାନେ ଅଦର ପ୍ରଫେସନାଲ୍ କ୍ୱାଲିଫିକେସନ୍, ଯେଉଁମାନେ ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ଯେଉଁ ଡିପ୍ଲୋମା ୟୋଗା ଟ୍ରେନିଂ, ସେଇଥିରେ ଆପଣଙ୍କ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଥୋଡ଼ି ବହୁତ ଥିବ, ସେଟା ବି ଆଟାଚ୍ କରିବେ। ଦେଖନ୍ତୁ, କେଉଁମାନେ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିବେ, ସେମିତି ଆପଣ ସବୁ ଡକୁମେଣ୍ଟ ଏଠି ସବୁ ମେନସନ୍ କରିଛି, okay. One recent self attested colour photograph should be affixed the application form. ଗୋଟେ କଲର୍ ଫଟୋ ଆପଣ ସେଥିରେ ଆପଣଙ୍କୁ ଚିପକେଇବେ, ମାନେ ଅର୍ଥାତ୍ ଯୋଡ଼ିବେ, ଯେଉଁଟା ଆପ୍ଲିକେସନ୍ ଫର୍ମ ରହିଛି। ଆପଣ ତ ଅନଲାଇନ୍ରେ ଆପ୍ଲାଏ କରିବେ, ଟେନସନ୍ କିଛି ନେବାର ନାହିଁ, ସବୁ କିଛି ଜଣେଇବି। ତାପରେ କହିଛି certificate experience issued from previous year employer। ଯେଉଁଠି ଆପଣ କାମ କରୁଥିଲେ, ତା ପ୍ରିଭିୟସ୍ ଇୟର୍ ଏମ୍ପ୍ଲୟର ସାର୍ଟିଫିକେଟ୍ ନିହାତି ମାଗୁଛି ସେ। No objection certificate from employer, self declaration regarding non involvement criminal activity, specially child related offence. Self declaration form ରହିବ, ଟିକ୍ ମାର୍କ କରିବେ କି କୌଣସି ଆପଣଙ୍କର ଆକ୍ଟିଭିଟି ନ ରହିଥିବା ଦରକାର ଯେଉଁଟା ଚାଇଲ୍ଡ ରିଲେଟେଡ୍ ଅଫେନ୍ସେସ୍, ଠିକ୍ ଅଛି। ଏଠି ରହିଛି ଦ ଅଦର ଏଲିଜିବିଲିଟି କଣ୍ଡିସନ୍, ଯେଉଁଟା ଆପଣ ସିଟିଜେନ୍ ଇଣ୍ଡିଆର ହେଇଥିବା ଦରକାର। ସାଉଣ୍ଡ ଅଫ୍ ହେଲ୍ଥ, ଆପଣ ଶୁଣାଯାଉଥିବା ଭଲ ଦରକାର। ଏଠି ଲେଖିଦେଇଛି, କ୍ଲିୟରଲି ମେନସନ୍ ଅଛି, ଆପଣଙ୍କୁ ଭଲ କି ଶୁଣାଯାଉଥିବା ଦରକାର। କୌଣସି ଆପଣଙ୍କର ଅଙ୍ଗର ଯଦି ରହିଛି, ଆପଣଙ୍କର ମନୁଷ୍ୟର ଅଙ୍ଗ ପ୍ରତ୍ୟଙ୍ଗରେ ଆପଣ କୌଣସି ଡିଫେକ୍ଟ ନ ରହିଥିବା ଦରକାର। ଉଭୟ ତ ପୁରୁଷ ମହିଳା ଯେଉଁଥିରେ ଭଲ କି କଥା କହିପାରୁଥିବା ଦରକାର, ରିଡ୍ କରିପାରୁଥିବା ଦରକାର, ରାଇଟ୍ କରିପାରୁଥିବା, ପଢ଼ିପାରୁଥିବା ଦରକାର, ଲେଖିପାରୁଥିବା ଦରକାର, କହିପାରୁଥିବା ଦରକାର, ଓଡ଼ିଆକୁ ଭଲ ଭାବେ କହିପାରୁଥିବା ଦରକାର, ଯେଉଁଟା ଓଡ଼ିଆ ଫ୍ଲୁଏଣ୍ଟଲି ଲେଖିଛି, ଓକେ। ବୁଝିପାରିଲେ? ସବୁ ଏଇସବୁ ରହିଛି ଆପଣଙ୍କର। ତ ଆପଣଙ୍କର ୱେଟେଜ୍ ରହିଛି, ଦେଖନ୍ତୁ, ସେକେଣ୍ଡାରୀ କ୍ୱାଲିଫିକେସନ୍ ଯେଉଁଟା 10 ୱେଟେଜ୍ ରହିବ, ହାୟର ସେକେଣ୍ଡାରୀ ଆପଣଙ୍କ 15 ୱେଟେଜ୍ ରହିବ, ଗ୍ରାଜୁଏସନ୍ 25 ୱେଟେଜ୍ ରହିବ। ତ ଏଠି ଆପଣ ଏଗୁଡ଼ା ସବୁ ଦେଖିନେବେ। କ୍ଲୋଜିଂ ଡେଟ୍ ସେମିତି କିଛି ନାହିଁ। ଦେଖନ୍ତୁ, ମୁଁ ଏଇ ସାଇଟ୍ଟା ଦେଖନ୍ତୁ, ଏଇଟା PDFଟା ମୁଁ ଡେସ୍କ୍ରିପସନ୍ ପକାଇଦେବି। ତ ଆପଣ ଏଠି ୱାନ୍ କ୍ଲିକ୍ ମାରିବେ ନା ଡାଇରେକ୍ଟ ଆପଣ ଆପ୍ଲାଏ ଲିଙ୍କକି ପହଞ୍ଚିବେ, ଠିକ୍ ଅଛି। ଆପଣ ଆପ୍ଲାଏ କେମିତି କରିବେ, ଏଇଟା ଏଇ ଲିଙ୍କଟି ଡେସ୍କ୍ରିପସନ୍ର ଯେଉଁ PDFରେ ତାର ଲିଙ୍କରେ ଏଇଟା, ଠିକ୍ ଅଛି। ୱାନ୍ କ୍ଲିକ୍ କରିବେ, ଦେଖନ୍ତୁ ମୁଁ ଦେଖାଇ ଦେଉଛି ପୁରା। ଗ୍ରୀନ୍ ବାର୍ ଉପରେ କ୍ଲିକ୍ କରିବେ, ଆପଣ ଯାହା ଯାହା ଅଛି କ୍ରୋମ୍ ଚୁଜ୍ କରିନେବେ। ମୁଁ ତ କ୍ରୋମ୍ ହିଁ ଚୁଜ୍ କଲି।
ତାପରେ ଦେଖନ୍ତୁ, ଲୋଡ଼ିଂ ନେବ, ଟିକେ ଟାଇମ୍ ୱେଟ୍ କରିଯିବେ। ଲୋଡ଼ିଂ ନେଲା ପରେ ଦେଖନ୍ତୁ, ବାଳ ସୁଧାର ଗୃହ। ଦେଖନ୍ତୁ, ଅଲଗା ଟାଇପ୍ର ନାମ, ବାଳ ସୁଧାର ଗୃହ, ରାଉରକେଲା observation home and special home. Application form ରହିଛି, ତ ଆପଣ ଏଠି ଇଜିଲି ଆପ୍ଲାଏ କରିବେ। ଯେଉଁ ଆପଣ ଇମେଲ୍ ରହିଛି, ତ ଆପଣ ଏଠି ଇମେଲଟା ଉପରେ ଟିକ୍ ମାର୍କ କରିବେ। ଯେଉଁ ଯେଉଁ ପୋଷ୍ଟ ମୁଁ ଡିସ୍କସ୍ କରିକି ଆସିଲି ନା, ଏଠି ସବୁ ଗୁଡ଼ା ପୋଷ୍ଟ ଏଠି ଆପଣ ମେନସନ୍ ଅଛି। ସପୋଜ୍ ମୁଁ କୁକ୍ରେ ହିଁ ଆପ୍ଲାଏ କଲି, କୁକ୍ ଉପରେ କ୍ଲିକ୍ କଲି। ଠିକ୍ ଅଛି। ଆପ୍ଲିକାଣ୍ଟ ନେମ୍ ଦେବେ, ଆପଣଙ୍କର ଯାହା ଯାହା ନେମ୍ ଅଛି ନେମ୍ଟା ଦେବେ। ଫାଦର୍ସ ନେମ୍ ନିହାତି ଦେବେ, ମଦର୍ସ ନେମ୍ ଦେବେ। ଯେଉଁ ରେଡ଼୍ କଲର୍ ଏଠି ଦେଖିପାରୁଛନ୍ତି ନା, ଏଇଟା ସବୁ ନିହାତି ରିକ୍ୱାୟାର, ପୁରା ଏକଦମ ରିକ୍ୱାୟାର୍ଡ଼। ଏଗୁଡ଼ା ଆପଣ ଯେଉଁ ଅପସନାଲ୍ କରିଦେଇକି ଛାଡ଼ି ଦେଇଯିବେ, ସେଟା ନୁହଁ, ଏଇଟା ପୁରା ରିକ୍ୱାୟାର୍ଡ଼। ରେଡ଼୍ କଲର୍ ଗୁଡ଼ାକୁ ଆପଣ ମ୍ୟାଣ୍ଡେଟରୀ ରହୁଛି, ତ ଆପଣ ନିଶ୍ଚୟ ଫିଲ୍ଅପ୍ କରିବେ। ଆଡ୍ରେସ୍ ଦେବେ, ପରମାନେଣ୍ଟ ଆଡ୍ରେସ୍ ଦେବ। ଇଜିଲି ଆପଣ ଷ୍ଟେପ୍ ସବୁ ରହୁଛି, ମୁଁ ଭାବୁଛି ଆପଣ ଫିଲ୍ଅପ୍ କରିପାରିବେ। ଜେଣ୍ଡର ଆପଣ ପୁରୁଷ, ମହିଳା ଯେଉଁ ବି ହେଉଛନ୍ତି ଏଠି ଚୁଜେସ୍ କରିବେ। କାଷ୍ଟ ଆପଣ SC, ST, OBC, general ଯେଉଁମାନେ ଅଛନ୍ତି। ଫୋନ୍ ନମ୍ବର ଆପଣ ଭଲ କି ଦେବେ, ଆପଣ ଅରିଜିନାଲ୍ ଯେଉଁଟା କଲ୍ ଆସିପାରିବ ଯେମିତି ପର୍ସନାଲ୍ ଫୋନ୍ ନମ୍ବରଟି ଦେବେ। ଆଉ ହଁ, ଅଲ୍ଟରନେଟ୍ ଫୋନ୍ ନମ୍ବର ଦେବା ପାଇଁ ଭୁଲିବେନି, କାହିଁକିନା ସେ ନମ୍ବରଟି କେତେବେଳେ କ'ଣ ମୋବାଇଲ୍ ସୁଇଚ୍ ଅଫ୍ ରହୁଛି, ତ ମୋବାଇଲ୍ ସବୁବେଳେ ନେଟୱାର୍କ ତ ଆଭେଲେବଲ୍ ରହୁନି ନା, ତ ଆପଣ ଦୁଇଟା ଯାକ ନମ୍ବର ଦେଇଥିବେ। ଆଧାର ନମ୍ବର ମାଗୁଛି, ଇମେଲ୍ ଆଡ୍ରେସ୍ ମାଗୁଛି, ଆପଣ ମ୍ୟାରିଟାଲ୍ ଷ୍ଟାଟସ୍, ଆପଣ ବିବାହିତ ନା ଅବିବାହିତ, ନ୍ୟାସନାଲିଟି ଆପଣ ହିନ୍ଦୁ, ମୁସଲିମ ଯାହା ବି ଅଛନ୍ତି ଆପଣ ଦେବେ। ପରସେଣ୍ଟେଜ୍ ଆପଣ 10thରେ କେତେ କ'ଣ ଅଛି, ଆଉ +2 ବା ଇଣ୍ଟରମିଡ଼ିଏଟ୍ କେତେ କ'ଣ ଅଛି, +2 ବା ଇଣ୍ଟରମିଡ଼ିଏଟ୍ରେ ଯାହା ଅଛି ପରସେଣ୍ଟେଜ୍ ଏଠି ଦେବେ। ପରସେଣ୍ଟେଜ୍ ବ୍ୟାଚଲର ଡିଗ୍ରୀରେ କେତେ ଅଛି, ପୋଷ୍ଟ ଗ୍ରାଜୁଏଟ୍ ଡିଗ୍ରୀରେ କେତେ ଅଛି, ଆପଣ ଯେଉଁ ଏକ୍ସପିରିଏନ୍ସ ଫିଲ୍ଡରେ ଯେଉଁଟା ଦେଇଛନ୍ତି ସେଥିରେ ଏକ୍ସପିରିଏନ୍ସ ଅଛି ନା ନାହିଁ, ସବୁକିଛି ଆପଣ ଭଲ କି ଫିଲ୍ଅପ୍ କରିବେ। ତାପରେ ଯଦି ଆପଣ ଠିକ୍ଠାକ୍ ଫିଲ୍ଅପ୍ କରିଥିବେ, ତାହେଲେ ଆପଣ ଇଣ୍ଟରଭ୍ୟୁ ପାଇଁ ଯିବେ। ଯେଉଁ ନୋଟିଫିକେସନ୍ ଯେଉଁ ଆଡ୍ରେସଟି ରହିଛି, ତ ସେଠି ଆପଣଙ୍କୁ ଡକାଯିବ, ଯଦି ଆପଣ ଭଲ କି ନିର୍ଭୁଲ ଭାବେ ଫିଲ୍ଅପ୍ କରିଥିବେ। ଓକେ, ସବୁ ଫିଲ୍ଅପ୍ କଲା ପରେ ଏଠି ଲାଷ୍ଟରେ ଆପଣ ସବମିଟ୍ ବଟନ୍ ରହିଛି, ସବମିଟ୍ ମାରିଦେବେ। ଯେଉଁ କଣ୍ଟାକ୍ଟ ନମ୍ବର ଦେଇଛି, ଆପଣ କଣ୍ଟାକ୍ଟରେ ହିଁ ଆପଣଙ୍କୁ ଯୋଗାଯୋଗ ହେବ, ୟା ତ ଆପଣଙ୍କୁ ଇମେଲରେ ମେଲ୍ ଆସିପାରେ। ତ ଆପଣ ଦୁଇଟା ଯାକର ରହୁଥିବେ, ଆଲର୍ଟ ରହୁଥିବେ, ମେଲ୍ ବି ବେଳେବେଳେ ଯାଇକି ଚେକ୍ ଆଉଟ୍ କରିଦେଉଥିବେ। ଓକେ, ଏନି ଡାଉଟ୍ ମୋତେ କମେଣ୍ଟରେ ପଚାରିବେ। ଠିକ୍ ଅଛି, ଭିଡ଼ିଓଟି କେମିତି ଥିଲା ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ବହୁତ ହି ବଡ଼ ନୋଟିଫିକେସନ୍ ରିଲିଜ୍ ହେଇଛି କଲେକ୍ଟର ଅଫିସରୁ, ସେମାନେ ବି ଜାଣି ରଖିବା ଦରକାର। ଓକେ, ଏନି ଡାଉଟ୍ କମେଣ୍ଟରେ ନିହାତି ପଚାରିବେ। ରହୁଛି, ବନ୍ଦେ ମାତରମ୍।